ପୋଡ଼ାମାରି ବସ୍ଷ୍ଟାଣ୍ଡ ମୁଖ୍ୟ ରାସ୍ତାରେ ଏକ ଅଜଣା କାର୍ ଗାଡ଼ି ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ବିଳମ୍ବିତ ରାତ୍ର ପ୍ରାୟ 1 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ପୋଡ଼ାମାରି ବସ୍ଷ୍ଟାଣ୍ଡ ମୁଖ୍ୟ ରାସ୍ତାରେ ଏକ ଅଜଣା କାର୍ ଗାଡ଼ି ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ସୂଚନା ମିଳିଛି। ମୃତ ଦୁଇ ଜଣ ହେଲେ ସୀମାଞ୍ଚଳ ପ୍ରଧାନ, ଅନ୍ୟ ଜଣେ ହେଲେ ନିରଞ୍ଜନ ମହାନ୍ତି। ଏ ଦୁଇ ଜଣଙ୍କର ଘର ପୋଡ଼ାମାରି ହୋଇଥିବା ବେଳେ ଗୁରୁତର ଜଣଙ୍କ ହେଲେ ଅମୀର ନାୟକ, ତାଙ୍କ ଘର ପଦ୍ମପୁର ଗ୍ରାମ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ସୀମାଞ୍ଚଳ ପ୍ରଧାନ ଏବଂ ନିରଞ୍ଜନ ମହାନ୍ତି ନିଜ ସମ୍ପର୍କୀୟଙ୍କୁ ଧରି କେଉଁଆଡ଼େ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଗୁରୁତର ଅମୀର ନାୟକ ମଧ୍ୟ ବସ୍କୁ ଅପେକ୍ଷା କରିଥିଲେ। ତେବେ ଏକ ଅଜଣା କାର୍ ଦ୍ରୁତ ଗତିରେ ତପ୍ତପାଣି ଆଡ଼େ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ଆସି ପ୍ରଥମେ ଅମୀର ନାୟକଙ୍କୁ ଧକ୍କା ଦେଇ ସୀମାଞ୍ଚଳ ପ୍ରଧାନ ଏବଂ ନିରଞ୍ଜନ ମହାନ୍ତିଙ୍କୁ ଉଡ଼େଇ ଦେଇ ଘଟଣାରୁ ଚମ୍ପଟ ମାରିଥିଲା। କାରର ଭୀଷଣ ଧକ୍କାରେ ଘଟଣାରେ ହିଁ ସୀମାଞ୍ଚଳ ପ୍ରଧାନ ଏବଂ ନିରଞ୍ଜନ ମହାନ୍ତିଙ୍କ ପ୍ରାଣବାୟୁ ଉଡ଼ି ଯାଇଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ଏବଂ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଏବଂ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଉପସ୍ଥିତ ଡାକ୍ତର ସୀମାଞ୍ଚଳ ପ୍ରଧାନ ଏବଂ ନିରଞ୍ଜନ ମହାନ୍ତିଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ହୋଇଥିବା ଅମୀର ନାୟକଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଘଟଣାରେ ପାଟପୁର ପୋଲିସ ଖବର ପାଇ ମୃତ ଶବକୁ ଜବତ କରି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା କାରକୁ ପାଟପୁର ପୋଲିସ କାବୁ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।